ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ କେଳେଙ୍କାରୀ ପଛରେ ଥିବା ବ୍ୟକ୍ତିଙ୍କ ପର୍ଦ୍ଦାଫାଶ ଏବଂ ସରକାରୀ କଳ ଓ କଳାଧନ କାରବାରର ନିରପେକ୍ଷ ତଦନ୍ତ ନିମନ୍ତେ ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରଙ୍କ ଜରିଆରେ ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ମୁତାବକ, ଯୁବ କଂଗ୍ରେସର ଅଭିଯୋଗ ଅନୁଯାୟୀ ଅର୍ଚ୍ଚନା ନାଗ କେଳେଙ୍କାରୀ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିବା ସହ ବହୁ ରାଜନୈତିକ ବ୍ୟକ୍ତି, ସରକାରୀ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ଅନେକ ତଥ୍ୟ ଲୋକଲୋଚନକୁ ଆସିଛି। ଏହା ସହ ସରକାରୀ କଳର ଅପବ୍ୟବହାର କରାଯିବା ସହ ବହୁ କଳାଧନ ବିନିଯୋଗ କରାଯାଉଥିବାର ସୂଚନା ମିଳିଛି। ଏଣୁ ପୋଲିସ ଘଟଣାର ନିରପେକ୍ଷ ତଦନ୍ତ କରି ଅର୍ଚ୍ଚନାଙ୍କ ସମ୍ପର୍କରେ ଥିବା ସମସ୍ତ ପ୍ରଭାବଶାଳୀ ଲୋକଙ୍କ ପର୍ଦ୍ଦାଫାଶ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଯୁବ କଂଗ୍ରେସ ତରଫରୁ ଦାବିପତ୍ରରେ ଦର୍ଶାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ କଂଗ୍ରେସ ସଭାପତିଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହି ପାଣିକୋଇଲିସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ପରିଚୟ ଦେବେ।
ମୋ ନାଁ ସଞ୍ଜୀବ କୁମାର ଦାସ, ଯାଜପୁର ଜିଲ୍ଲା ଯୁବ କଂଗ୍ରେସର ସାଧାରଣ ସମ୍ପାଦକ।
କ'ଣ କହିବେ ଭାଇ, ଯେଉଁ ଦାବି ଦେଲେ, କ'ଣ ଦାବି ରହିଛି, କ'ଣ
ଆମର ଯେଉଁ ଆଜି ଯେଉଁ ଦାବି ଦେଲୁ, ଆପଣମାନଙ୍କ ଜରିଆରେ ଆମେ ଯାହା ଦେଖିଛୁ ଗଣମାଧ୍ୟମମାନଙ୍କ ଜରିଆରେ, ରାଜ୍ୟରେ 60ରୁ 70 ଯିଏକି ମାନେ ବୃଦ୍ଧ ଏବଂ ଯୁବକ ବିଧାୟକମାନେ ଅର୍ଚ୍ଚନା ନାଗ ସହିତ ଲିପ୍ତ। ସେହି ପରିପ୍ରେକ୍ଷୀରେ ଆମର ଗୋଟିଏ ମୁଖ୍ୟ ଦାବି ହେଉଛି, ଯେମିତି କଂଗ୍ରେସ ସରକାର ଭାଙ୍ଗିଥିଲା, ପତନ ଘଟିଥିଲା କାହା ପାଇଁ? ଗୋଟିଏ ନାରୀ ପାଇଁ, ଅଞ୍ଜନା ମିଶ୍ର ପାଇଁ। ସେମିତି ଏମିତି ଜଣେ ନାରୀ ଆଜି ବାହାରିଛି, ଓଡ଼ିଶାରେ ଉଦ୍ଭାବନ ହେଇଛି ବିଜେଡ଼ି ସରକାର ନବୀନ ବାବୁଙ୍କ ସମୟରେ, ଅର୍ଚ୍ଚନା ନାଗ, ଯିଏକି ତାରି ପାଖରେ ସବୁ ନେତା ମନ୍ତ୍ରୀ ବିକ୍ରି। ଆମର ଦାବି ହେଉଛି ତାକୁ ମାନେ ତଦନ୍ତକୁ ବାଟବଣା ନକରି ନିରପେକ୍ଷ ତଦନ୍ତ ହେଉ। ସବୁ ଆସାମୀ ଯେଉଁ ଲୋକମାନେ ଜନସାଧାରଣମାନେ ଭୋଟ ଦେଇ ତାକୁ ନିର୍ବାଚିତ କରିଛନ୍ତି, ସେ ଯେଉଁ ପଇସା ତାଙ୍କରିମାନଙ୍କ ପଇସା, ରାଜକୋଷ ପଇସା ନେଇକି ତା କୋଳରେ ଶୋଇ ଓଜାଡ଼ିଛନ୍ତି, ତାର ନିରପେକ୍ଷ ତଦନ୍ତ ହେଉ, ସେମାନେ ଧରା ହୁଅନ୍ତୁ, ରାଜ୍ୟବାସୀ ଜାଣନ୍ତୁ ଏବଂ ତାଙ୍କ ନୀତି ଚରିତ୍ର ବିଜୁ ଜନତା ଦଳର କ'ଣ ଲୋକମାନେ ଜାଣନ୍ତୁ।
ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କ ସହିତ, କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ କରିବା ପାଇଁ?
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାଙ୍କର ଆଗେ ପଦପଦବୀ ଯେଉଁ ରହିଛି କି ଯେଉଁ ସେମାନେ ଯେଉଁ ସିଟ୍ରେ ବସିଛନ୍ତି, ତାଙ୍କର ସବୁ ରଦ୍ଦ କରାଯାଉ। ରଦ୍ଦ କରାଯାଉ ସହିତ ତାଙ୍କୁ 5 ବର୍ଷ, 10 ବର୍ଷ କି ଆଜୀବନ କାରାଦଣ୍ଡ ଦେଶ କରାଯାଉ। ଏହା ହିଁ ଆମର।
ବେହେରା, ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ହଁ ଭାଇ, କ'ଣ କହିବେ, ଆଜି ଏସ୍ପିଙ୍କୁ ଯେଉଁ ଦାବିପତ୍ର ଦେଲେ, କ'ଣ ପାଇଁ ଦେଲେ, କ'ଣ ହେଇଛି ଘଟଣା?
ରାଜ୍ୟରେ ବହୁତ ଚର୍ଚ୍ଚିତ ଇସ୍ୟୁ ଯେ ଅର୍ଚ୍ଚନା ନାୟକର ଯେଉଁ ପ୍ରକାର କାଣ୍ଡ ଆପଣ ରାଜ୍ୟ ସାରା ଛି ଛାକର କରୁଛନ୍ତି, ଯେଉଁ ରାଜ୍ୟ ସରକାର ଯେଉଁ ଅଛନ୍ତି ମନ୍ତ୍ରୀ, ଏମ୍ଏଲ୍ଏ, ବିଜେପିର ବହୁତ ମନ୍ତ୍ରୀ, ଏମ୍ଏଲ୍ଏ, ଯେଉଁ ରାଜାଙ୍କ ନାଁ ଶୁଣା ହେଉଛି, ଏଥିରେ କେଳେଙ୍କାରୀରେ ସମସ୍ତେ ଅଛନ୍ତି। ଆମେ ରାଜ୍ୟ ସରକାରଠୁ ଏଇ ଆଶା କରୁଛୁ, ନିରପେକ୍ଷ ତଦନ୍ତ କରାଯାଉ। ଆମେ ଏସ୍ପିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେଇଥିଲୁ, ଦାବିପତ୍ର ଦେଇଥିଲୁ ଯେ ଆର ନିରପେକ୍ଷ ଦାବି ଆମେ ଆଶା କରୁଛୁ।
କ'ଣ ଦାବି କରିବେ ବର୍ତ୍ତମାନ ସମୟରେ?
ଦାବି କରୁଛୁ, ନିରପେକ୍ଷ ଦାବି ହେବା ଦରକାର। ଏମାନେ ସମସ୍ତଙ୍କ ମୁଖା ଖୋଲିବା ପଦାକୁ ଆସିବା ଦରକାର। ଯଦି ଆର ଗିରଫ ନ କଲେ ସମସ୍ତଙ୍କୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯାଜପୁର କରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।